ମର୍ଣ୍ଣିଂ, ମୁଁ ହେଲି ଆପଣଙ୍କର ଦେବକୀ ଆଉ ମୁଁ ଆପଣଙ୍କୁ ନେଇ ଆସିଛି ଲାଡଲି ଦେବୀ ଅଫିସିଆଲରେ। ଆଜି ହେଲା ବୁଧବାର, ଯାହାକି ଛାଡଖାଇ। ଆଜି ସମସ୍ତ ଘରେ ମଟନ୍, ଚିକେନ, ଅଣ୍ଡା, ମାଛ ସବୁ ହବ। ଆଜି ଦେଖିବା ଆମ ଘରେ କ'ଣ ହେଉଛି। ସୋ ମୋ ଭାଇ ଭାଉଜ ବି ଆସିଯାଇଛନ୍ତି ଆମ। ପ୍ଲିଜ୍ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ କ'ଣ କ'ଣ ହେଉଛି ଦେଖନ୍ତୁ। ଅଲରେଡ଼ି ମୋର ଭାତ ବସି ସାରିଲାଣି। ସୋ ଫ୍ରିଜରେ ଅଲରେଡ଼ି ଆମର ଅଣ୍ଡା ଆସିକି ରହିଯାଇଛି। ଆଉ ଏଇ ଛୁଆ ଟିକେ ଦେଖନ୍ତୁ, ସେ ବସିକି ମୋ ଇନଷ୍ଟାଗ୍ରାମ ରିଲ୍ ଦେଖୁଛି। ହାଏ, ଆପଣ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ମୋ ପାଣ୍ଡା, ମୋ ବିୟର, ଟେଡି ବିୟର। ଦେଖ, ଦେଖ, ସେମାନେ କେମିତି ଗୁପ୍ତ କଥା ହଉଛନ୍ତି। ଏ ଟୁଙ୍ଗୁରୁ, ଏ ଟୁଙ୍ଗୁରୁ। ଏଠି ମୋ ପାଇଁ ଅଣ୍ଡା ଦୁଇଟା ସିଝେଇ ଦେଇଛି ସକାଳୁ ସକାଳୁ ଟିଫିନ୍ କରିନେବା ପାଇଁ। ଆମର ରସୁଣ ଛଡ଼ା ଷ୍ଟାର୍ଟ ହେଇଗଲାଣି। ଡାଲି ବି ହେଇଗଲା ମୋର। ବାସ୍, ଫୁଟିଗଲେ ଓହ୍ଲେଇ ଦେବି। ଡାଲି ଆମର ଫୁଟିଗଲା, ଏବେ ଓହ୍ଲେଇ ଦେବା। ଏବେ ମୋର ମାଛ ପ୍ରସ୍ତୁତ ହବ। ତ ମାଛ ବି ମୋର ବସି ସାରିଛି। ମୋତେ ନା ଏଇ ସୁନପାପୁଡ଼ି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ ମୁଁ କେମିତି ଖାଉଛି। ବହୁତ ଦିନରୁ ଭୋକିଲା ଅଛି ନାଇଁ? ଦେଖ ମୋ ମାଛ କେମିତି ହେଇଛି। ଏବେ ଫାଇନାଲି ଆମର ଚିକେନ ପାଇଁ ପ୍ରସ୍ତୁତି ଚାଲୁଛି। ଭାଉଜ ରାନ୍ଧୁଛନ୍ତି। ଫାଇନାଲି ଚିକେନ ହେଇଗଲା। ଫାଇନାଲି ରୋଷେଇ ସରିଗଲା ପରେ ଆମେ ବସିଗଲୁ ଭୋଜନ କରିବା ପାଇଁ, କାରଣ ବହୁତ ଜୋରସେ ଭୋକ ଲାଗୁଥିଲା ନା। ଏବେ ଦେଖି ନିଅନ୍ତୁ କେତେ ପ୍ରକାର ଆମର ବ୍ୟଞ୍ଜନ ତିଆରି ହେଇଛି। ଦେଖନ୍ତୁ ଦେଖନ୍ତୁ, ଆଉ ଆସନ୍ତୁ ଖାଇବେ, ମିଶିକି ଖାଇବା ହେଲା। ସୋ ଫାଇନାଲି ମୋ ଖାଇବା ସରିଯାଇଛି ଆଉ ଆମ ଘର ଲୋକର ଚାଲିଛି। ତ ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ନମସ୍କାର, ବାଏ।